ଆଉ ତିନି କୋରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ ତିନି କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର, ମୟୂରଭଞ୍ଜ ଓ କଟକରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଯାଜପୁରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଥିବା ବେଳେ ମୟୂରଭଞ୍ଜରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ସେଭଳି କଟକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ରାଜ୍ୟରେ ସମୁଦାୟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 394ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଜେଶ ମଲ୍ଲିକ। ଆଜେଶ, ବର୍ତ୍ତମାନ ଯେଉଁ ତିନି ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଫଳରେ ରାଜ୍ୟରେ 394ରେ ପହଞ୍ଚିଛି ପଜିଟିଭ ସଂଖ୍ୟା। ତ ଏଇ ତିନି ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ସବିଶେଷ ସୂଚନା କଣ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଦିଆଯାଇଛି, ଅର୍ଥାତ୍ ବର୍ତ୍ତମାନ ଆଉ 3 ଜଣ କରୋନା ଚିହ୍ନଟ ହୋଇଛନ୍ତି। ଏବଂ ସକାଳେ କଥା ଯଦି କହିବା, ସକାଳେ 14 ଜଣ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ 3 ଜଣ। ବର୍ତ୍ତମାନ 3 ଜଣଙ୍କ ଭିତରେ ଆମେ ଏତିକି କହିପାରିବା ଯେ ଯାଜପୁର ଜଣେ, ମୟୂରଭଞ୍ଜ ଜଣେ ଏବଂ କଟକରେ ଜଣେ। କିନ୍ତୁ ସକାଳେ ଯଦି କହିବା, ସକାଳେ ଯୋଉ 14 ଜଣ ଚିହ୍ନଟ ହୋଇଥିଲେ, ଯେଉଁଥିରେ କି ଥିଲେ ଗଞ୍ଜାମର ଆପଣଙ୍କର 12 ଜଣ ଥିଲେ, ସୁନ୍ଦରଗଡ଼ର ଜଣେ ଥିଲେ ଏବଂ କେନ୍ଦ୍ରାପଡ଼ାର ଜଣେ ଥିଲେ। କିନ୍ତୁ ଯଦି କହିବା, ଆଜି 17କୁ ମିଶାଇ ବର୍ତ୍ତମାନ ସୁଦ୍ଧା ଟୋଟାଲ ସଂଖ୍ୟା ପହଞ୍ଚିଛି 394ରେ। କିନ୍ତୁ ଯେପର୍ଯ୍ୟନ୍ତ ସରକାରଙ୍କ ପରବର୍ତ୍ତୀ ତଥ୍ୟକୁ ଅପେକ୍ଷା କରିବାକୁ ପଡିବ, ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି ବାବଦରେ ତଥ୍ୟ ଦେବାକୁ ପଡିବ। କିନ୍ତୁ ଆଜି ଯଦି 17 କଥା କହିବା, 17 ଭିତରୁ ଯୋଉ ସକାଳେ ଯୋଉ 14 ଚିହ୍ନଟ ହୋଇଥିଲେ, ତା ବାବଦରେ ଯଦି ଆମେ କହିବା, ସେଥିରୁ ଯୋଉ ଗଞ୍ଜାମରୁ ଯୋଉ 12 ଜଣ ଚିହ୍ନଟ ଥିଲେ, ଗଞ୍ଜାମରୁ 12ରୁ 12 ଥିଲେ ସୁରତ ଫେରନ୍ତା। ସୁନ୍ଦରଗଡ଼ ଯେ ଚିହ୍ନଟ ହୋଇଥିଲେ, ସିଏ ଥିଲେ ଆପଣଙ୍କର ପୂର୍ବ ଆକ୍ରାନ୍ତଙ୍କର ସମ୍ପର୍କୀୟ ଥିଲେ, ତାଙ୍କ ସଂସ୍ପର୍ଶ ଆସି ସେ ସଂକ୍ରମିତ ହୋଇଥିଲେ। ଏବଂ ଆଉ ଯଦି କେନ୍ଦ୍ରାପଡ଼ା କଥା କହିବା, ସେ ମଧ୍ୟ ସୁରତ ଫେରନ୍ତା ଥିଲେ। କିନ୍ତୁ ଏଇ ଯୋଉ ନୂଆ 3 ଜଣ ଆସିଛନ୍ତି, ତାଙ୍କର ସରକାରଙ୍କର ପରବର୍ତ୍ତୀ ତଥ୍ୟକୁ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ୟା ଭିତରେ ଦେଖନ୍ତୁ ଇତିସ୍ମୃତି, ଆଉ ଗୋଟେ ସୂଚନା ଦେବା, କିଛି ସମୟ ପୂର୍ବରୁ ଯେତେବେଳେ ସରକାରଙ୍କ ମୁଖ୍ୟ ମୁଖପାତ୍ର, ଆଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ମଧ୍ୟ କହୁଥିଲେ, ସେ ସଂଖ୍ୟା ଦେଖନ୍ତୁ ଆପଣ, 2 ଦିନ ଭିତରେ ପାଖାପାଖି 100, ଏଇ ତିନିକୁ ମିଶାଇ 2 ଦିନରେ 100 ହେଇଗଲା ସଂଖ୍ୟା। କାରଣ ଗତକାଲି 83 ଥିଲା, ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ହେଲାଣି 17, ଅର୍ଥାତ୍ 2 ଦିନ ଭିତରେ ସଂଖ୍ୟା 100 ହେଇଯାଇଛି। କିନ୍ତୁ ସଂଖ୍ୟା ଏତିକି ନୁହେଁ, ଆହୁରି ମଧ୍ୟ ଢେର ବଢିବ ବୋଲି ମଧ୍ୟ ଆଜି ସରକାରଙ୍କ ପକ୍ଷରୁ ଆକଳନ କରାଯାଇଛି ଏବଂ ଏଇ ସଂଖ୍ୟା ଆଗରୁ ବଢିବ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆକଳନ କରାଯାଇଥିବା ମଧ୍ୟ ବାଗଚି ମଧ୍ୟ କହିଛନ୍ତି। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ପ୍ରବାସୀ ଆସିବେ, ସଂଖ୍ୟା ବଢିବ, କିନ୍ତୁ ସରକାର ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ବୋଲି ମଧ୍ୟ କହିଛନ୍ତି। କାରଣ ଦେଖନ୍ତୁ, ଆଉ ଗୋଟେ କହିଛନ୍ତି ଯେ ମେ 1 ତାରିଖରୁ ପାଖାପାଖି ଆମେ ଯଦି କହିବା 249 ଜଣ ଚିହ୍ନଟ ହେଲେଣି। କିନ୍ତୁ ଆପଣ ଦେଖନ୍ତୁ, 249 ଜଣ କଥା କୁହନ୍ତୁ, କିନ୍ତୁ 241 ଯୋଉ ଶେଷ 241 ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 229 ଜଣ ଚିହ୍ନଟ ହୋଇଛନ୍ତି ଯୋଉ ପଞ୍ଚାୟତର କ୍ୱାରେଣ୍ଟାଇନ।
ବର୍ତ୍ତମାନ ଯେଉଁ ତିନି କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାହା ପରବର୍ତ୍ତୀ ସମୟରେ ସରକାର ତଥ୍ୟ ଦେବେ, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି କିମ୍ବା ସେମାନେ କାହା ସଂସ୍ପର୍ଶରେ ଆସିଲେ, ତାହା ପରବର୍ତ୍ତୀ ସମୟରେ ସୂଚନା ମିଳିବ। ବହୁତ।